ହୀରାକୁଦରେ ବଢୁଛି ଜଳସ୍ତର। 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ମହାନଦୀରେ ବନ୍ୟା ସମ୍ଭାବନା। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧାକୁ ଆଲର୍ଟ। ସ୍ଥିତି ମୁକାବିଲା ଲାଗି ସରକାର ସଜାଗ। ଉବୁଡୁବୁ ଉତ୍ତର ଓଡ଼ିଶା। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସ୍ଥିତି ଗମ୍ଭୀର। ବିପଦ ସଂକେତ ଉପରେ ବ୍ରାହ୍ମଣୀ, ସୁବର୍ଣ୍ଣରେଖା। ଆଖୁଆପଦାଠାରେ କମୁଛି ବୈତରଣୀର ଜଳସ୍ତର। ଏବେ ବି ଅନେକ ଗାଁ ଜଳମଗ୍ନ। ଦକ୍ଷିଣ ପଶ୍ଚିମ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜିଠୁ ରାଜ୍ୟରେ ଆଉ ବର୍ଷା ନାହିଁ। କିଛି ସ୍ଥାନରେ କାଁ ଭାଁ ବର୍ଷିବ। ଗତ 24 ଘଣ୍ଟାରେ ତେଲକୋଇରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ। ରାଜଧାନୀରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ। ବିଏମ୍ସିର 25ଟି ୱାର୍ଡରେ 1500 ଲୋକଙ୍କଠାରୁ ସଂଗ୍ରହ ହେବ ସାମ୍ପଲ। ରାଜ୍ୟରେ 90,000 ଟପିଲା କରୋନା ପଜିଟିଭ ସଂଖ୍ୟା। କରୋନା ପାଇଁ ଏଥର ନିରାଡମ୍ବର ହେବ କଟକ ଦଶହରା। ଦେଖିବାକୁ ମିଳିବନି ସୁନା ଚାନ୍ଦି ମେଢ଼ କି ନଭଶ୍ଚୁମ୍ବୀ ତୋରଣ। ପରମ୍ପରା ଏବଂ ବିଧି ରକ୍ଷା ପାଇଁ ପୂଜା ପ୍ରସ୍ତୁତିରେ ବିଭିନ୍ନ କମିଟି। ଆରମ୍ଭ ହେଲାଣି ମୂର୍ତ୍ତି ତିଆରି।